ରାହୁଲ ଦ୍ରାବିଡ଼ ଦେଲେ ସଂକେତ, ଟି-20 ଆନ୍ତର୍ଜାତୀୟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ କ୍ୟାରିୟର ସମାପ୍ତ। ଆଇସିସି ଟି-20 ବିଶ୍ୱକପ୍ 2022ରେ ଭାରତ ସେମିଫାଇନାଲରେ ଇଂଲଣ୍ଡ ନିକଟରୁ 10 ୱିକେଟରେ ପରାଜିତ ହୋଇଥିଲା। ଉକ୍ତ ମ୍ୟାଚ୍ ପରଠୁ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଗୋଟିଏ ବି ଆନ୍ତର୍ଜାତିକ ଟି-20 ମ୍ୟାଚ୍ ଖେଳିନାହାନ୍ତି। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ପରେ ଏହାର ସଂକେତ ଦେଇଛନ୍ତି ଯେ ଏହି ଦୁଇ ଖେଳାଳିଙ୍କ ଆନ୍ତର୍ଜାତିକ ଟି-20 କ୍ୟାରିୟର ସମାପ୍ତ ହୋଇଛି। ରୋହିତଙ୍କ ଅନୁପସ୍ଥିତିରେ ସମ୍ପ୍ରତି ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଫର୍ମାଟରେ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ରାହୁଲ ଦ୍ରାବିଡ଼ ମ୍ୟାଚ୍ ପରେ କହିଛନ୍ତି, ଟି-20 ବିଶ୍ୱକପ୍ 2022 ସେମିଫାଇନାଲ ମ୍ୟାଚ୍ ପରେ ଆପଣ ଦେଖିପାରିବେ ଯେ ମାତ୍ର 3-4 ଜଣ ଖେଳାଳି ଅଛନ୍ତି ଯେଉଁମାନେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳିଥିଲେ ଏବଂ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଖେଳୁଛନ୍ତି। ଆଗାମୀ ଟି-20 ସିଜନକୁ ନେଇ ଆମର ଚିନ୍ତାଧାରା ଭିନ୍ନ ରହିଛି। ଯୁବ ଦଳ ଶ୍ରୀଲଙ୍କା ପରି ଦଳ ସହିତ ଏପର୍ଯ୍ୟନ୍ତ ଯେମିତି ଖେଳିଛନ୍ତି, ତାହା ବହୁତ ଭଲ ଅନୁଭବ ରହିଛି। ତେବେ ବର୍ତ୍ତମାନ ଅଧିକ ଧ୍ୟାନ ଆଇସିସି ଦିନିକିଆ ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଉପରେ ରହିଛି। ତେଣୁ ବର୍ତ୍ତମାନର ସମୟ ଟି-20 ଫର୍ମାଟରେ ଯୁବ ଖେଳାଳିଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଇ ସେମାନଙ୍କ ଦକ୍ଷତା ପରଖିବା। ଦ୍ରାବିଡ଼ଙ୍କ କଥା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି, କାରଣ ଇଂଲଣ୍ଡ ବିପକ୍ଷ ଟି-20 ବିଶ୍ୱକପ୍ ସେମିଫାଇନାଲ ଖେଳିଥିବା ଚୂଡ଼ାନ୍ତ ଏକାଦଶରୁ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂ ହିଁ ଏମିତି ଚାରି ଖେଳାଳି ଯେଉଁମାନେ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷ ଟି-20 ଶୃଙ୍ଖଳା ଖେଳୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଆଉ କେଉଁ ଖେଳାଳିକୁ ଟି-20 ଫର୍ମାଟରୁ ବାଦ୍ ଦିଆଯିବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।